ଆଜି ଘାଣ୍ଟ ତରକାରୀ। ଓଡ଼ିଆମାନଙ୍କ ପାରମ୍ପରିକ ତଥା ସ୍ୱାଦିଷ୍ଟ ତରକାରୀ ମଧ୍ୟରୁ ଅନ୍ୟତମ ଘାଣ୍ଟ ତରକାରୀ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ପରମ୍ପରା ଅନୁଯାୟୀ ଆମ ଘରେ ମୋ ଘରଣୀ କରିଛନ୍ତି ଘାଣ୍ଟ ତରକାରୀ। କଦଳୀ, ଜହ୍ନି, କଖାରୁ, ସାରୁ, କନ୍ଦମୂଳ, ନଡ଼ିଆ, ମୁଗ, ସୋଲା, କାଙ୍କଡ଼ ଆଦି ପନିପରିବା ପଡ଼ି ଘାଣ୍ଟ ହୁଏ। ବାଇଗଣ ଠାରୁ ଆରମ୍ଭ କରି ବିନ୍, ଗାଜର, ମାଟି ଆଳୁ, ସାରୁ, ଅମୃତଭଣ୍ଡା, ପାଣି କଖାରୁ, କାଙ୍କଡ଼, ଗ୍ରୀନ୍ ମଟର ପର୍ଯ୍ୟନ୍ତ ସବୁ ପରିବା ଦରକାର। ସବୁ ପନିପରିବାକୁ କାଟି ପ୍ରସ୍ତୁତ କରିବାକୁ ଆସିଲେ ମୋ ଧର୍ମପତ୍ନୀ। ଆସନ୍ତୁ ଦେଖିବା କେମିତି କରିଛନ୍ତି ଘାଣ୍ଟ ତରକାରୀ ପ୍ରସ୍ତୁତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହି ଘାଣ୍ଟ ତରକାରୀର ସ୍ୱତନ୍ତ୍ର ମହକ ଥାଏ। ଘାଣ୍ଟ ପ୍ରସ୍ତୁତି ହେଲା ପରେ ଦ୍ୟୁତିବାହନଙ୍କୁ ଭୋଗ ଦିଆଯାଏ। ଏହାପରେ ବନ୍ଧୁବାନ୍ଧବ ତଥା ପରିବାର ସମସ୍ତ ସଦସ୍ୟ ଏକାଠି ବସି ଘାଣ୍ଟ ତରକାରୀର ମଜା ନିଅନ୍ତି। ଆପଣ ମଧ୍ୟ ଘାଣ୍ଟ ତରକାରୀ ପ୍ରସ୍ତୁତି ଦେଖି ଘାଣ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।